Good morning friends, welcome back to my channel. Happy New Year all of you. ତ ଆଜିର ରେସିପି ହେଲା ଚିଲି କୋବି। ଦେଖନ୍ତୁ, ପ୍ରଥମେ ଆମର କୋବି ଗୁଡ଼ାକୁ ମ୍ୟାଡ଼ାମ୍ ଆମର କାଟି କୁଟାକି ରଖିଦେଇଛନ୍ତି ଦାନ୍ତ କିରିକିରି ଦେଖେଇକି। ତ କୋବି କାଟି ସାରିକି ପ୍ରଥମେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେବେ। ତାପରେ କ'ଣ କରିବେ ନା, ରେଡ଼୍ କଲର୍କୁ ପକାଇଦେବେ। ଅଳ୍ପ ପକାଇବେ ଦୟାକରି, ନହେଲେ ଘର ଦ୍ୱାର ସବୁ ନାଲି ହେଇଯିବ। ତାପରେ ଲୁଣ ସ୍ୱାଦ ଅନୁସାରେ, ବେଶୀ ପକାଇବେନି, ବିଲକୁଲ ଲୁଣିଆ ହେଇଯିବ। ତାପରେ ଭଲ ଭାବରେ ଗୋଳେଇ ଦେବେ। ଏମିତି ତ ବିଲକୁଲ ଗୋଳେଇବେନି, ହାତରେ ଗୋଳେଇବେ। ଦେଖନ୍ତୁ, ଆମର କଲର୍ଟା କେତେ ବଢ଼ିଆ ଆସିଛି। ୱାଓ, ବଢ଼ିଆ ଲାଗିଲା ଗୋଳେଇ ଗୋଳାକି। ମୁଁ ତ ଗୋଳେଇନି। ତାପରେ ଛାଣିଦେବେ। ଛାଣି ସାରିଲା ପରେ ମଝିରେ ମଝିରେ ଖାଇବେ, ନହେଲେ ଛାଣିବାର କିଛି ବି ମହତ୍ତ୍ୱ ରହିବ ନାହିଁ। ମଝିରେ ଗୋଟେ ଦିଭାରି ନ ଖାଇଲେ କେମିତି ହେବ? ଆମେ କେତେ ଖୁସିରେ ପୁରା ଖାଇଦେଲୁ। ଦେଖନ୍ତୁ, ପ୍ରଥମେ କୋବିଟାକୁ ଆଣିକି ଦେଖିଲୁ ତେଲ ତାତିଛି କି ନାହିଁ। ତେଲ ତ ବଢ଼ିଆରେ ତାତିଥିଲା, ତେଲ ବହୁତ ବି ଟାଣୁଥିଲା। ତାପରେ କିଛି ଆମେ ଟେଷ୍ଟ କଲୁ, ସିଝିଛି କି ନାହିଁ। ତା ପ୍ରୋସେସ୍ ତ ଏମିତି ନୁହଁ, କିନ୍ତୁ ଏମିତି ବନେଇଲେ ହେଇଯାଉଛି। ଦୁଇଥର କୋବି ସିଝେଇବା କିଛି ବି ଦରକାର ନାହିଁ। ଭାଜିଲେ ଭଲ ଲାଗେ ଦୁଇଥର କୋବି ଛାଣିଲେ, କିନ୍ତୁ ନର୍ମାଲ୍ ଏମିତି ହେଇଯାଉଛି। ଏତେ ବି କାହା ପାଖେ ଟାଇମ୍ ନାହିଁ ଦୁଇ ଦୁଇଥର ବସିକି ଗୋଟେ ରେସିପି କରିବାକୁ। ଆଉ ଆମ ଚିଙ୍ଗୁ ମିଙ୍ଗୁ ବହୁତ ଦୁଷ୍ଟ ହେଉଛନ୍ତି।
ବାହାର ଠାକୁରଙ୍କୁ।
ତାପରେ ଆମର କୋବି ଛଣା ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି ମୁଁ। କୋବି ପକେଇବା ପ୍ରିପାରେସନ୍ ଜଣେ କଲେ, କୋବି ଛାଣିବା ଜଣେ।
କୁଆଡ଼େ ଯିବା କହିଦେଲେ ତ ସରିଗଲା ଆଉ।
ତେଲ କଡ଼େଇରେ କୋବିଟାକୁ ବାଗେଇକି ଛାଣିବେ, ନହେଲେ ତେଲ ପଡ଼ିକି ସବୁ ଫୋଟକା ହେଇଯିବ। ଏଇଟା ଆମର ଚାଲିଛି ଚୁଲିରେ ପ୍ରିପାରେସନ୍, କାରଣ ଚୁଲିର ରୋଷେଇର ବାସ୍ନାଟା ଟିକେ ଅଲଗା। ଦେଖନ୍ତୁ, ମୁଁ ଏମାନଙ୍କ ସାଙ୍ଗେ ଟିକେ ଲାଗୁଥିଲି। ଏମାନେ ମଧ୍ୟ କେଉଁ ଛାଡ଼ୁଛନ୍ତି କି, ଆଜିକାଲିକା ଛୁଆ ପା। ଆମର କୋବି ବର୍ତ୍ତମାନ ଛଣାଛୁଣି ହେଇକି ଟିକେ ପାଟିରେ ପକେଇ ଦେବାକୁ ଦେଖିବା ଲୁଣ ହେଇଛି କି ନାହିଁ। ଲୁଣ ହେଇଛି କି ନାହିଁ ବୋଲିକା ଦି ବାରି ସେ ଖାଇବାରେ ହିଁ ପଳେଇଲା ପୁରା।
ଚୁଲିରେ ହଉଛି।
ଆଉ ସବୁଠୁ ବେଶୀ ମୁଁ ହିଁ ଖାଉଥିଲି।
ଚୁଲିରେ ହଉଛି ଭୋଜି। ଚିଲି କୋବି, ଚୁଲିରେ ଚିଲି କୋବି।
ବନିଗଲା ଆମର କୋବି ପକୋଡ଼ା।
କିନ୍ତୁ ମୋର ବି ଆଜି ଗ୍ୟାସ୍ ସରିଯାଇଛି, ମୁଁ ଚୁଲିରେ ରୋଷେଇ କରୁଛି। ଏମିତି ଟିକେ ଟିକେ ଛାଣୁଥିବେ, ଏମିତି ଟିକେ ଟିକେ ଖାଉଥିବେ, ବଢ଼ିଆ ଲାଗୁଛି। ତା ସହିତ ପିଆଜ ପକୋଡ଼ା।
ମାମା, ପକାଅ। ମତେ ବାଡ଼ିଲେ ବାଡ଼ିବି। ମାମା, ପକାଅ।
ନନ୍ କରିଥାଇନ। ଖା ଖା। ମତେ କହୁଥିଲା, ମୁଁ ଖାଉଛି।
ନଡ଼ିଆ ଦେଇକି ବୋଉ କାଟିବ। ଦେଖିଲ ମତେ।
ଏମିତି ଖାଇଦେବା ଆମେ। ଆଉ ଚିଲି କୋବି ଯାଇକି ଯିବନି। ନହେଲେ କୁଆଡ଼େ ବୁଲେଇବାକୁ ଠିକ ତ ଜାଣିଛୁ। ଆଉ ମୁଁ ଖାଲି ଆଗଟା କହିବି, ପାରି ଦେବୁ ହେଲା, ଆଉ ତାପରଟା କହିବୁ। ହଁ, ଶୁଣିଲି ନା
ଭିଡ଼ିଓ କରୁଛନ୍ତି ବସିକି, କିଛି କାମ ନାହିଁ। ରୁଟି ଦେଲୁ, ରୁଟି ଦେ।
ଏ ପିଲାଟାକୁ ଏତେ ଭୋକ ଯେ ଆଉ ରହିଲାନି, ସକାଳର ତରକାରୀ ସହିତ ଖାଇଦେଲା। ସେ ଯାଇଥିଲା ଆମର ଷ୍ଟେଟ୍ ଲେବୁଲ୍ ମ୍ୟାଚ୍ ଖେଳିବାକୁ ହ୍ୟାଣ୍ଡବଲ୍ର, ଯେଉଁଟାକି ଆମ ପାଖ ଢେଙ୍କାନାଳ ମିନି ଷ୍ଟାଡ଼ିୟମରେ ହେଉଥିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ତ ପ୍ରିପାରେସନ୍ କରିଦେଇଥିଲି, ଯାହାକି ମୁଁ କରିନଥିଲି, ସେ ରାନୀ ହିଁ କରିଥିଲା। ମୁଁ ଖାଲି ଭାଜୁଥିଲି ପଛରେ ତେଲ ଫେଲ ପକେଇକି। ସେ ରୁଟି କରିବାରେ ବ୍ୟସ୍ତ ଥିଲା, ତ ମୁଁ ଟିକେ ଟ୍ରାଏ କରୁଥିଲି। ଏତେ ଝିଞ୍ଝଟ କାମ ମୋ ବସିକି କରିବା ମୋର ପେସେନ୍ସ ନାହିଁ, ସେ ତାର କରେ ସବୁ। ମୋତେ ଖାଲି ଖାଇବାକୁ ହିଁ ଭଲ ଲାଗେ।
ସଇଲା, ଆରପଟେ ଚୁଲିକି ନେଇଯିବା। ରହ। ଲୁଣ ଟିକେ ପକା, ଜଲ୍ଦି ହବ। ସେତିକି।
ଏତେ କଷ୍ଟ କରି ପୁରା ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବଟା କରିଦେଉନାହାନ୍ତି।
ପକେଇବି ଠିକ ହଁ।
ହେଲା। ଆଁ କଣ ବେ ବୁଝିଲୁ?
ନିଆଁ ଲଗେଇଲେ କରିବି।
ଆଁ, ଯେମିତି ମାର ନିଆଁ ଲଗା ପଡି ପକା କୋବି। ଏ ରାନୀ, ପତ୍ର ସହ ପଳେଇବ। ତୁ ବସି କଣ କରୁଛୁ ବେ? ପକା।
ଆରେ ୱାଓ, କେଡ଼େ ସୁନ୍ଦର ଦେଖାଯାଉଛି ଏ କୋବି ପକୋଡ଼ା
ପଳେଇଲା।
ଡଟ୍ ଚିଲି କୋବି।
କଡ଼କଡ଼ିଆ ରହିଲା ଟିକେ।
ଇଏ ବର୍ତ୍ତମାନ ବନିକି ଆମର ରେଡ଼ି ହେଇଯାଇଛି ଚିଲି କୋବି। ଯିଏ ଆମ ସହିତ ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ, ଖାଇବା ଏନ୍ଜୟ କରିପାରିବେ।
ଟେଷ୍ଟ କଲୁ।
ୱାଓ, ବଢ଼ିଆ ଲାଗୁଛି ଆଉ ବହୁତ ଟେଷ୍ଟି ବି ହେଇଛି। Yummy yummy.
Sim କରିକି ଆଉ ଟିକେ ବସେଇ ଦବୁ ଯେ ତୁ ତ ଦେଖା ଆଗ ପ୍ଲେଟଟା। ଆମେ ଆଉ ଟିକେ ସିମ୍ କରିକି ବସେଇ ଦବୁ। ଦେ ତାକୁ ଟିକେ।
ଏଠି ଆମର ଡିସ୍କସନ୍ ଚାଲିଥିଲା ଚିଲି ସସ୍ କଥା।
ଖାଇଲା ବେଳକୁ, ଗରମ କଲା ବେଳକୁ ଚିଲି ସସ୍ ପକେଇବା।
ଯେଉଁଟାକି ଛୁଆଙ୍କ ପାଇଁ ଆମେ କାଢ଼ି ଦେଇକି ପଛରେ ଗରମ କଲାବେଳେ ଚିଲି ସସ୍ ପକାଇ ଦେଇଥିଲୁ। Thank you for watching my channel.